ପରମବ୍ରହ୍ମ ଆସୁଥିବେ, ହଲି ହଲି ଆସୁଥିବେ, ଝୁଲି ଝୁଲି ଆସୁଥିବେ, ସାଥିରେ ଥିବେ ମା ଭଗ୍ନୀ ସୁଭଦ୍ରାଇ, ଯେ ହେଉଛନ୍ତି ଦେବୀ ସୁଭଦ୍ରାଇ, ଯୋଗ ମାୟା ବୋଲି କୁହାଯାଏ। ସେ ହେଉଛନ୍ତି ଦେବୀ ସରସ୍ୱତୀ ଲକ୍ଷ୍ମୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ବିଦ୍ୟା ବୁଦ୍ଧି ଭିତରେ ସରସ୍ୱତୀ, ଧନଦାତ୍ରୀ ଭିତରେ ମହାଲକ୍ଷ୍ମୀ, ଯୋଗ ମାୟା ହେଉଛନ୍ତି ଶକ୍ତି ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟା ବରଦାୟିନୀ, ମା ଅଖଣ୍ଡମୟୀ ଯୋଗ ମାୟା ଆସୁଛନ୍ତି ଯୋଗ ରୂଢ଼ ପୁରୁଷମାନଙ୍କୁ ଆଶୀର୍ବାଦ କରି ଏ ବୈକୁଣ୍ଠ ପ୍ରାପ୍ତି ପ୍ରଦାନ କରିବା ପାଇଁ। ଏ ହେଉଛି ଯାତ୍ରା। ଏ ଯାତ୍ରାର ଅନ୍ୟତମ ଯାତ୍ରା ହେଉଛି ନରେନ୍ଦ୍ର ପୁଷ୍କରିଣୀ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରୁଥିବେ ପଞ୍ଚଲିଙ୍ଗେଶ୍ୱର, ସ୍ନାନ କରୁଥିବେ ମଦନମୋହନ, ସ୍ନାନ କରୁଥିବେ ଶ୍ରୀଦେବୀ, ଭୂଦେବୀ ଆଉ ରାମକୃଷ୍ଣ, ଯେଉଁଟାକି ଜଳକ୍ରୀଡ଼ା କରୁଛନ୍ତି। ଚନ୍ଦନ ସିଞ୍ଚିତ ହୋଇଥିବ, କର୍ପୂର ସିଞ୍ଚିତ ହୋଇଥିବ, ତୁଳସୀ ଫୁଲ ଅର୍ପିତ ହେଇଥିବ ଆଉ ନୈବେଦ୍ୟ ପ୍ରଦାନ ହେଉଥିବ। ଏ ଦର୍ଶନରେ ମଣିଷକୁ କେତେ ଯେ ଶାନ୍ତି ମିଳେ, ସେ କଥା ସେ ହିଁ ଜାଣିପାରେ। ତେଣୁ ଭକ୍ତ ଭଗବାନଙ୍କ ମିଳରେ, ଯଦିଓ ଆଜି ମିଳନର ଯାତ୍ରା ହେଉଛି ବ୍ରାହ୍ମଣ ଚଣ୍ଡାଳର ମିଳନର ଯାତ୍ରା, ଏଠି ନାହିଁ ବ୍ରାହ୍ମଣ, ଏଠି ନାହିଁ ଚଣ୍ଡାଳ, ସମସ୍ତେ ହେବେ ଏକାକାର, ନଥିବ ଭେଦର ବିଚାର। ତେଣୁ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଜଗନ୍ନାଥ ପରମ ବ୍ରହ୍ମଙ୍କୁ ବଡ଼ଦାଣ୍ଡରେ କୋଳେଇ ଧରୁଛନ୍ତି। ଘଣ୍ଟା ଘଣ୍ଟା କାହାଳି ନାଦରେ ମହାପ୍ରଭୁ ଆସୁଥିବେ, ହରିବୋଲ ହୁଳହୁଳି ପଡ଼ୁଥିବ। ମା ମାନେ ଜଗନ୍ନାଥ ଜଗନ୍ନାଥ ପରମ ବ୍ରହ୍ମଙ୍କୁ ନମସ୍କାର କରି, ପ୍ରଣାମ ପ୍ରଣିପାତ କରି, ମୁଖ୍ୟ ପ୍ରଦାନ କରି ଆଗ୍ରହରେ ଆନନ୍ଦରେ ନାଚି ଉଠୁଥିବେ। ଏ ହେଉଛି ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ହେଉଛି ଚନ୍ଦନ ପୁଷ୍କରିଣୀ। ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁ ଯେତେବେଳେ ଜଳକ୍ରୀଡ଼ା କରୁଛନ୍ତି, ସମସ୍ତ ଦେବା ଦେବୀମାନେ, ଏମିତିକି ଗନ୍ଧର୍ବ କିନ୍ନର ଠାରୁ ଆରମ୍ଭ କରି ସମସ୍ତ ସ୍ୱର୍ଗର ଅପ୍ସରୀମାନେ ପୁଷ୍ପ ବୃଷ୍ଟି କରୁଛନ୍ତି। ହେ ପୁରୁଷୋତ୍ତମ ଭଗବାନ ଜଗନ୍ନାଥ, ହେ ମଦନମୋହନ ଜଗନ୍ନାଥ, ହେ ଦେବ ଦେବ ମହାଦେବ, କର୍ମକୁ କର୍ମଦାୟକ, ହେ ବ୍ରହ୍ମାଣ୍ଡ ଠାକୁର, ହେ ଅଖିଳ ଜଗତର ନାଥ ଶ୍ରୀକୃଷ୍ଣ ଭଗବାନ, ତମେ ଆସ, ଏମିତି ଆମକୁ ଦର୍ଶନ ଦିଅ। ଦର୍ଶନ ଭିତରେ ମୁଁ ସବୁବେଳେ ଆପଣଙ୍କୁ ଆଶିଷ ପ୍ରଦାନ କରୁଥିବି। ଭକ୍ତମାନଙ୍କ ସହିତ ଲୀଳା କରି ଏ ଜୀବନକୁ ସାର୍ଥକ କରିବା ପାଇଁ ଭଗବାନ କୃଷ୍ଣ ଦ୍ୱାପରରେ ଦେହ ତ୍ୟାଗ କରିବା ପରେ ପରମ ବ୍ରହ୍ମ ପୁରୁଷୋତ୍ତମ ହେଇ ନୀଳାଦ୍ରି ବିହାରୀ ବୈକୁଣ୍ଠରେ ଜଗନ୍ନାଥ ଭାବରେ, ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବରେ ଦର୍ଶନ ଦେଉଛନ୍ତି। କୋଟି କୈବଲ୍ୟର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଦେଖ କେତେ ହୁଳହୁଳି ପଡ଼ୁଛି, ମା ମାନେ ହୁଳହୁଳି ଦେଉଛନ୍ତି। ହରିବୋଲ ହୁଳହୁଳିରେ ଆଜି ଚନ୍ଦନ ପୁଷ୍କରିଣୀ ପ୍ରକମ୍ପିତ ହେଉଛି। ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ଜୟ ଜୟକାର କରୁଛନ୍ତି। ଆଉ ଗୋଟିଏ ପଟରେ ଚାଲିଛି ଭଜନ, ଅନ୍ୟ ପଟରେ ଚାଲିଛି ଭବଙ୍କର କେତେ ଯେ ଲୀଳାର ଆଦର୍ଶ ଚିନ୍ତନ ଭାବରେ ବ୍ରହ୍ମାଦି ପୁରୁଷମାନେ ଆଜି ଋଷିମାନେ, ଗୋପୀମାନେ ସମସ୍ତେ ଆସି ରୁଣ୍ଡ ହେଇଛନ୍ତି ଏଇ ଚନ୍ଦନ ପୁଷ୍କରିଣୀ। ଏଇ ଚନ୍ଦନ ପୁଷ୍କରିଣୀ ଏକ ଦିବ୍ୟ ଶକ୍ତି ପ୍ରଦାନ ପୁଷ୍କରିଣୀ, ଆଶୀର୍ବାଦର ପୁଷ୍କରିଣୀ। ତେଣୁ ଆସନ୍ତୁ ସମସ୍ତେ ଏଇ ଚନ୍ଦନ ଯାତ୍ରାରେ ସେଇ ଭଗବାନ ମଦନମୋହନ ରାମକୃଷ୍ଣ ପଞ୍ଚଲିଙ୍ଗେଶ୍ୱରକୁ ଦର୍ଶନ କରି ଏ ଜୀବନକୁ ମୁକ୍ତି ପଥରେ ଆଗେଇ ନେବା ଏବଂ ଭଗବାନଙ୍କର ଚରଣାର ବିନ୍ଦରେ ଅର୍ପଣ କରି ମାଗିବା, ହେ ପରମ ବ୍ରହ୍ମ, ଆପଣ ଆମକୁ ଦର୍ଶନରୁ ବଞ୍ଚିତ କରନ୍ତୁ ନାହିଁ। ଦର୍ଶନ, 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 ଏ ଦର୍ଶନ ହେଉଛି ଚନ୍ଦନ ଯାତ୍ରା।